ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଝିଅ ଆଜି କାନ୍ଦିଲେ, ସକାଳୁ ଉପମା ହେଲେ ଖାଇକି ଯିବେ, ତ ସେଥିପାଇଁ ମୁଁ ଆଜି ଉପମା କରୁଛି। ଆଉ ଦରକାର ନାହିଁ। ଦେଇ ଆମର ସକାଳୁ ପଣସ କଠା କାଟୁଛି। ଦେଖନ୍ତୁ, କୁଣିଆ ଆସି ଆମର ଆଜି ସକାଳୁ ପହଞ୍ଚି ଯାଇଛନ୍ତି, ଦେଇ ଆଉ ଭାଇ।
ଆମର ମୋଟି ଶାଗ ବାଛୁଛି। ଭେଜରେ ଆମର ପଣସ କଠା ଆଳୁ କଷା ହେବ।
ଆମ ଲୋକ ଆଜି ପଖାଳ ଖାଇବେ, ତ ସେଥିଲାଗି ସବୁ ଶୁଖା ଶୁଖା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମାଛ ବି ଶୁଖିଲା ଫ୍ରାଏ ହେବ।
ଦେଖନ୍ତୁ।
ଦେଖନ୍ତୁ, ମୁଁ ମାଛ ପକାଇ ଦେଇଛି। କହିଲେ ମୋର 6ଟା ମାଛ ପକାଇବୁ, ତ ସେଥିଲାଗି ମୁଁ ତାଙ୍କ ପାଇଁ ମାଛ ପକାଇ ଦେଇଛି। ଏବେ ଦେଖନ୍ତୁ, ମାଛ ଶୁଖିଲା ହେଇ ଆସିଲାଣି। ଏବେ ଅଣ୍ଡା ଭଜା ଭୁଜିଆ ହେବ। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ଭୁଜିଆ ପ୍ରସ୍ତୁତ ଚାଲିଛି। ଏବେ ଟମାଟୋ ପଡ଼ିଯାଉଛି। ପିଆଜ ଟମାଟୋ ଦିଆ ଅଣ୍ଡା ଭୁଜିଆ ହେଲେ ତାଙ୍କୁ ଟେଷ୍ଟି ଲାଗେ, ତ ସେଥିଲାଗି ତାଙ୍କ ପାଇଁ ଆଜି ଆଇଟମ୍ ସବୁ ବନା ହେଉଛି। ସାନ ବାବୁଙ୍କ ପାଇଁ ପଖାଳ ଖାଇବେ। ଅଣ୍ଡା ଭୁଜିଆ, ମାଛ ଗୋଟା ଶୁଖା ଫ୍ରାଏ, ତାପରେ ଚିଙ୍ଗୁଡ଼ି ଶୁଖା ଫ୍ରାଏ। ଆଳୁ ବଘରା ହେଲା, ଆଳୁ ବାଇଗଣ ଆମ ପାଇଁ, ଆମେ ଖାଇବୁ ବୋଲି, ଭେଜ୍ ବାଲାଙ୍କ ପାଇଁ। ତାପରେ ଏବେ ମୋଟି ଶାଗ ପ୍ରସ୍ତୁତି ଚାଲିବ। ଆଳୁ ବାଇଗଣ ପଡ଼ିଗଲା। ଦେଖନ୍ତୁ ସାଙ୍ଗମାନେ, ମୋଟି ଶାଗ ପାଇଁ ପ୍ରସ୍ତୁତି ଚାଲିଛି। ଏବେ ପାଣି ଦିଆ ହେଇଗଲା, ତ ପରେ ଶାଗ ପକାଇଦେବା। ପକାଇଲା ବେଳେ ମୁଁ ନିଜେ ମୋବାଇଲ ଧରେ, ତ ସେଥିଲାଗି ପକାଇଲା ବେଳେ ଦେଖେଇ ପାରେନି, ତ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ହେଇସାରିଲା ପରେ ଦେଖେଇ ଦେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ମାଛ ଫ୍ରାଏ ହେଲା। ଏଇଟା ଭାଇ ଖାଇବେ ବୋଲିକିରି ସାନ ବାବୁ ବସିଲେ ଖାଇବାକୁ। ସବୁତକ ଅଣ୍ଡା ଭୁଜିଆ ନେଇ ଆସିଥିଲେ। ମୁଁ କହିଲି, ଇଏ ହେଲେ କୈଳାସ ଆମର, ଆସିଛନ୍ତି ହସିଣାରୁ, ଖାଇଦେଇକି ଯାଉଛନ୍ତି।
ଆମେ ଏବେ କୁଜଙ୍ଗ ଅଛି, ତୁ ତୋର ନେଇଦେବୁ। ସାମଲା ଏବେ ଗାଡ଼ି କାଢ଼ୁଛନ୍ତି, ଆମେ ଏବେ କୁଜଙ୍ଗ ଯିବୁ।
ଆମର ଯେଉଁ ଭାଇ ଏକ୍ସପାୟାର୍ଡ଼ କରିଯାଇଥିଲେ, ତାଙ୍କର ଆଜି 8 ଦିନ, ତ ସମସ୍ତେ ଯାଉଛନ୍ତି କିଣାକିଣି କରିବାକୁ। ଦେଖନ୍ତୁ, ଏବେ ଆମେ ବାଟରେ ଅଛୁ। ଭାଇ, ଭାଉଜ, ମୁଁ ଆଉ ଦେଇ ସମସ୍ତେ ଯାଉଛୁ। ସାମଲାବୁ ଗାଡ଼ି ଚଲାଉଛନ୍ତି।
ଏବେ ଆମେ କୁଜଙ୍ଗରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆମେ କିଣୁଛୁ। ଏବେ ମେଡ଼ିକାଲରେ ଗାଡ଼ି ସାରି ଦେଇକି ଆସିଲୁ। ଏଠୁ ହଳଦୀ କିଣା ହେଲା, ଗୁଆ ପତି ଏଠୁ ନିଆହେବ। ଏଇକି ଆମେ ଏବେ ଗଲୁ ହଳଦୀ ପେଶିବା ପାଇଁ। ଦେଖନ୍ତୁ, ଜୁମା କଳରେ ହଳଦୀ ପେଶା ହେବ। ତ ହଳଦୀ ପେଶି ସାରିଲା ପରେ କେଉଁଠିକି ଯିବି ଦେଖାଉଛି ଆପଣଙ୍କୁ। ହଳଦୀ ଗୋଟେ ହେଇଗଲା, 2 ପେଟି ହେଲା, ତ ଗୁଣ୍ଡ ହେଇସାରିଲାଣି। ଆମେ ଏବେ ନେଇକି ଯିବୁ। ଦେଖନ୍ତୁ, ଆମେ ଏବେ ଆସି ସୁଭଦ୍ରା ଡ୍ରେସ୍ ହାଉସ୍ରେ ପହଞ୍ଚି ଯାଇଛୁ। ଡ୍ରେସ୍, ଶାଢ଼ୀ ସବୁ। ଏବେ ପ୍ୟାଣ୍ଟ ଖୋଜା ଚାଲିଛି।
ଇଏ ଦେଇକି
ଏବେ ସବୁ ସିଲେକ୍ଟ ହେଇଗଲା।
13, 13, 24।
ଗଞ୍ଜି, ପ୍ୟାଣ୍ଟ, ଗାମୁଛା ସବୁ ସିଲେକ୍ଟ ହେଲା ପରେ ଆମର ପ୍ୟାକିଂ ଚାଲିଛି।
ହଁ, ଜରିଟା ପୁଣି ପ୍ୟାକ୍ କରିଦିଅ।
ପ୍ୟାକିଂ ସରିଗଲା ପରେ ଶ୍ୟାମଲାବାବୁ ଏବେ ପେମେଣ୍ଟ କରୁଛନ୍ତି। ଦେଖନ୍ତୁ, ଭାଇ ଆମର ଅନେକ ଟିକେ ହସିଦେଲେ। ଏବେ ଆମେ ଆସି ଡ୍ରେସ୍ ହାଉସ୍ରେ ପହଞ୍ଚିଗଲୁ। ତାପରେ ହାଜିକି ପଳେଇ ଆସିଲୁ ଶାଢ଼ୀ ନେବା ପାଇଁ। ହାଜିର ଶାଢ଼ୀ ଚଏସ୍ ହେଇଗଲା, ବଛା ଚାଲିଛି। ଦେଇ ଏରିଆ ସବୁ ଆସୁଛନ୍ତି, ସେମାନେ ସବୁ ବାଛୁଛନ୍ତି, ଭାଉଜ ବି ବାଛୁଛନ୍ତି।
ତା ପୁତୁରା ବୋହୁରା ଅଛନ୍ତି ନା, ସମସ୍ତଙ୍କ ସମାନ ନେଇଗଲେ। ନିଅ ନିଅ ଦେଇ।
ଲୁଗା କୋଉଠି ଖଣ୍ଡ ଖଣ୍ଡ ପିନ୍ଧିବେ ଆମର।
ଦେଖନ୍ତୁ ସାଙ୍ଗମାନେ, ରସୁଣ ବାବୁ ଆମର ଏବେ ବିଲ୍ କରୁଛନ୍ତି।
ମୁଁ ଦିନେ ଉଣ୍ଡାଲା।
ପୁଣି ଏପଟରେ ବି ଏବାଟେ ବି ଅଛି ପଛ ପଟେ।
ଆମେ ଗାଡ଼ି ପାଖକୁ ଆସିଲା, ଶ୍ୟାମବାବୁ ନାହାନ୍ତି ତ ଭାଇ ସବୁ ଦେଖାଉଛନ୍ତି। ଦେଖନ୍ତୁ, ପଇସା କୋଉଠି କୋଉଠି ସବୁ ରଖିଛନ୍ତି ବାହାର କରି ଦେଖାଉଛନ୍ତି।
ଆଉ ପଇସା ନାହିଁ କଣ?
ସବୁ ପଇସା ମୁଁ ଘରୁ ଘିନି ଆଣିଛି କାଲି 9 ଦିନ।
ଏବେ ଆମେ 10 ଜିନିଷ ପାଇଁ ଚିଠା ଦେଇ ଦେଇଥିଲୁ, ତ କାଳିଆଦାଙ୍କ ଦୋକାନରୁ ସଉଦା ନେଇକି ଯାଉଛୁ। ଚିଠା ଅନୁଯାୟୀ ହେଇଛି କି ନାହିଁ ଭାଇ ଟିକେ ମିଳାଇ ଦେଉଛନ୍ତି। ଦେଖିଦେଲା ପରେ ଆସିଲୁ। ଆସି ମେଡ଼ିକାଲରେ ପହଞ୍ଚିଗଲା ପରେ ସମସ୍ତେ ବସିଥିଲେ, ଦେଖା କରିଦେଇ ଏବେ ଆମେ ଫେରିଲୁ। ଦେଖନ୍ତୁ, ଆମେ ମେଡ଼ିକାଲ ରିଟର୍ଣ୍ଣ ଆସିଲୁ। ଏଠି ଘରେ ଆସିଲା ପରେ ଶ୍ରାବଣୀ ଆସି ମେଳ କରିଦେଇଛନ୍ତି, କ'ଣ କ'ଣ ସବୁ ଦେଖା ଚାଲିଛି। ଦେଇ ଯାଇନଥିଲା ତ ସେ ତାର ବାଛୁଛି, ଦେଖୁଛି, ବୋଉ ବି ଦେଖୁଛନ୍ତି। ସମସ୍ତେ ସମସ୍ତଙ୍କ ଜିନିଷ ଦେଖୁଛନ୍ତି।